ସାର୍, ଆପଣ ଏତେ ବଡ଼ ସୁନ୍ଦର TLM ଟିକେ କରିଛନ୍ତି, କେମିତି କ'ଣ କରିଛନ୍ତି ଟିକେ କହନ୍ତୁ।
ସାର୍ ଦେଖନ୍ତୁ, ଆମେ DG3ର LO 3.14କୁ ବେସ୍ କରି ଆମେ ସାଧାରଣତଃ କରିଛୁ ବା ଦୁଇଟି ବସ୍ତୁର ମିଶ୍ରଣରେ କ'ଣ ମାନେ କାଉଣ୍ଟ ଉପରେ ଆମେ ସାଧାରଣତଃ ହେଲା।
ହୁଁ।
ଦେଖନ୍ତୁ, ଗୋଟେ ପିଲାକୁ ଯଦି ଆମେ କହିବା 4ରେ 3 ମିଶିଲେ କେତେ, ତେଣୁ ଆମେ କ'ଣ କରିବା, ଆମେ ଟୋଟାଲି CRA method ଏଇଠି ସାଧାରଣତଃ ୟୁଜ୍ ହେଉଛି। ତେଣୁ 4 ସାର୍ ଯେତେବେଳେ କହିଲା, ଆମେ 4ଟା ତାକୁ କହିବା 4ଟା ବାଟି ପକା, 1, 2, 3, 4। ତାପରେ ତାକୁ ଆଉ ଥରେ କହିବା 3 ମିଶ। ତେଣୁ ଏଇଟାରେ କ'ଣ କରିବା, ଏଇଟାରେ 3 ପକେଇବ ସାର୍, 1, 2, ତାପରେ 3 ହେଲା ପରେ ତା ପିଲାକୁ କହିବା 4ରେ 3 ମିଶିଲେ କେତେ। ତେଣୁ ଆମେ ସେ ଦେଖନ୍ତୁ, ଏଇଠି ଗୋଟେ ଆମେ କ'ଣ ସଟର ଗୋଟେ ରଖିଛୁ, ସେ ସଟରରେ ଆମେ ସେ ପିଲାକୁ କହିବା ବାହାର କର, ବାହାର କଲେ ସେ ଟୋଟାଲ ବାଟି ଯାକ ପଦାକୁ କାଢ଼ିବ।
ଆଚ୍ଛା। ହୁଁ। ତାପରେ ସେ ଗଣିବ, ତାପରେ ଗଣିବ।
ତାପରେ ସେ ଗଣିବ, ଗଲା ପରେ 1, 2, 3, 4, 5, 6, 7। ଆମେ ଯେଉଁ ପଦାରେ ସାଧାରଣତଃ ରଖିଛୁ ତାର ଷ୍ଟିକ୍ଟା, ତାକୁ କହିବା ଷ୍ଟିକ୍ ନେଇକି ରଖିବା। ଏବେ ଦେଖନ୍ତୁ, ଏଇଠି ମଲ୍ଟିପର୍ପଜ୍ରେ ଆମେ ୟୁଜ୍ କରିପାରିବା, ଏକ କାଉଣ୍ଟ କରିପାରିଲା, ସଂଖ୍ୟା ଜ୍ଞାନ ତାର ମଧ୍ୟ ପାଇପାରିବା, ତା ସହିତ କଲର୍ ଭିଜନ୍ ମଧ୍ୟ ସେ ଇଣ୍ଡିକେଟ୍ କରିପାରିବ।
ଠିକ୍ ଅଛି, ଧନ୍ୟବାଦ ଏତେ ସୁନ୍ଦର TLM କରିଥିବାରୁ।
ବର୍ତ୍ତମାନ ଆମର ଟପିକ୍ ହେଉଛି ଥିଲା, ଗଲା, ରହିଲା ଓ ଯୋଗ। କିନ୍ତୁ ପିଲାମାନେ ଯେ ଆମର ଏକ୍ସ ସେମାନେ ଗଣିପାରିବେ, କାରଣ ଆମର ରଙ୍ଗ ଅନୁସାରେ ଅଛି 1, 2, 3, 4, 5, 6, 7, 8, 9 ଗଣିପାରିବେ। ତାପରେ ଲେଖା ହେଇଛି 9 ଲେଖା ହେଇଛି ପୁରା। ଦେଖନ୍ତୁ, ପୁରା ଆମର କପ୍ ମଧ୍ୟ 9 ସଜା ହେଇଛି କପ୍ ମଧ୍ୟ। ତାପରେ ଆମେ କ'ଣ କରାଯାଇଛି ଦେଖନ୍ତୁ, 1 ନମ୍ବର ଗୋଟେ କାଠି ଅଛି, 2 ନମ୍ବର 2ଟା କାଠି ଅଛି, 3 ନମ୍ବର 3ଟା କାଠି ଅଛି, 4 4ଟା କାଠି ଅଛି, 5ଟା କାଠି ଅଛି, 6ଟା କାଠି ଅଛି, 7ଟା କାଠି ଅଛି, 8ଟା କାଠି ଅଛି, 9ଟା ମଧ୍ୟ କାଠି ଅଛି। ଆମେ କ'ଣ କରିବା? ଆମେ ଥିଲା ମନେକର ଏଠି ମନେ 1 ଅଛି, ଏଠି ମନେକର ନେଇଗଲେ 1, କେତେ ରହିଲା? 2 ରହିଲା। ମନେକର ଏଠି ଆମର ଅଛି ମନେ କେତେ? 6 ମାଇନସ୍ 2 ଅଛି। କୋଉଠି ଆମର 6 ଏଠି ଅଛି, 6ରୁ କେତେ କରିବା ଆମେ? ବର୍ତ୍ତମାନ ଆମେ 2 ପଟେ ନେଇଗଲେ, ରହିଲା କେତେ ଆମର? ରହିଲା ଆଉ 4। ସେମିତି ଆମର ମାନେ ଏଇଟା ହେଉଛି ଆମର ଫେଡ଼ାଣ ହେଲା। କ'ଣ ମିଶାଣ କରିବା? 5, 5, 4, 9। ବର୍ତ୍ତମାନ 5 ଅଛି କୋଉଠି ଆମର? ଏଇଠି 5 ଅଛି, ନେଇଯିବା ଆମେ 4 ନେଇଯିବା। କେଉଁଠୁ ନେଇଯିବା ଆମେ? ଏଠୁ ନେଇଯିବା 4, ଆଉ 4, 5, 4, 9, ଏମିତି ଆମେ କରିପାରିବା। ତାପରେ ଆମେ ରଖିପାରିବା ଆମେ। ତାପରେ କ'ଣ କରିବା? ଆମେ ଆମର ପିଲାମାନଙ୍କର ଇଣ୍ଟରେଷ୍ଟ ହେବ, କଲରଫୁଲ୍ ଅଛି ଟିକେ ପୁରା। ତାପରେ ସେମାନେ କପ୍ ନେବା ସବୁ ରଖିପାରିବେ, ସେମାନେ ତଳେ ଫିଙ୍ଗି ପାରିବେନି। ଆଉ କପ୍ ସେମାନେ ରଖିବେ, ରଖି ବ୍ୟବହାର କରିପାରିବେ। ପିଲା ସବୁ ଶିଖିପାରିବେ, ସରଳ ଶିଖିପାରିବେ, ଜାଣିପାରିବେ, ବୁଝିପାରିବେ ବୋଲି ଆମର ଆଶା।
ଆଜି ୟା ଦ୍ୱାରା ଫେଣ ଶିଖିବେ, ଫେଣ ଯୋଗ।
ହଁ, ଫେଡ଼ାଣ ଶିଖିବେ ଆଉ ଯୋଗ ଶିଖିବେ ଆଉ ଗଣନ ଶିଖିବେ।
ଯୋଗ। ଗଣସଂଖ୍ୟା।
ହଁ, ମାନେ ଏଇଟା ପୁରା ଉଭୟ ପୁରା ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟନ୍ତ କାମ ଦେଇପାରିବେ ଆମର।
ଠିକ୍ ଅଛି, ଠିକ୍ ଅଛି। ଆଉ ଭଲ ଗୋଟେ TLM ଅଛି, କରିଛନ୍ତି Surendra sir, Bhishma sir, Prakash sir ଆଉ ଆମର ଏ ସାର୍, ଆଉ ସବୁ ଟିମ୍ ୱାର୍କ ମାଧ୍ୟମରେ ଏଇ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଏଇଭଳି FLN ଯେଉଁ ୱାର୍କସପ୍ ଆସିଥିଲେ 3 ଦିନ ପର୍ଯ୍ୟନ୍ତ ସାର୍ ମାନେ ଲାଗିଛନ୍ତି, ଆପଣ ଉଦ୍ୟମ କରିଛନ୍ତି, ବହୁତ ବଢ଼ିଆ TLMଟେ କରିଛନ୍ତି। ଦେଖନ୍ତୁ, ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଆପଣମାନେ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ବହୁତ ସୁନ୍ଦର ଦେଖନ୍ତୁ ଚିତ୍ରିତ କରିଛନ୍ତି। ଫାଷ୍ଟ କଥା ଦେଖିବା, ବହୁତ ସୁନ୍ଦର କପ୍ ଗୁଡ଼ିକ ବହୁତ ଡିଜାଇନରେ ଲଗେଇଛନ୍ତି, ଗୋଟେ ଷ୍ଟାଇଲରେ ଡେକୋରମରେ କରିଛନ୍ତି। ଦେଖନ୍ତୁ ତଳୁ ଉପର ଯାଏଁ ଗୋଟେ ବହୁତ ସୁନ୍ଦର 9ଟି କପ୍ ଲାଗିଛି ବୋଧେ, 9ଟି, ହଁ, ବିଭିନ୍ନ ଆକୃତିର ଆଉ ଲଗେଇଛନ୍ତି, ବହୁତ ସୁନ୍ଦର।
ଆକୃତିର।
ପୁଣି ନଅ ଟାଇପ୍ରେ କରିଛନ୍ତି, ସେଇଟା ଗୋଟେ ମନେ ରଖନ୍ତୁ। ଗୋଟେ 9 ସଂଖ୍ୟାଟା, 9ଟା ସଂଖ୍ୟାକୁ 9ଟି କପ୍କୁ କେମିତି ବାଲାନ୍ସ କରିକି ସେ ଲଗେଇଛନ୍ତି, ଇଏ ଗୋଟେ ବଡ଼ କଥା। ତାପରେ ଯେଉଁ କାଠି ଗୁଡ଼ିକ ଆପଣ ଜାଣିଛନ୍ତି, ଯେତେବେଳେ ଗଣନ ସଂଖ୍ୟା କଥା ପଡ଼େ ସେତେବେଳେ ଆମେ କାଠି କଥା କହୁ, କିନ୍ତୁ କାଠି କଥା କହୁ, କାଠି ଗୁଡ଼ିକ କିନ୍ତୁ କଲରଫୁଲ୍ କରିଛନ୍ତି ବା ତାକୁ ବିଭିନ୍ନ ଡିଜାଇନରେ ସଜେଇଛନ୍ତି, ଇଏ ହେଉଛି ବହୁତ ବଡ଼ ଜିନିଷ। ତାପରେ ତଳେ ଯେଉଁ ମାଳି ଗୁଡ଼ିକ ବୋଧେ ଏଇଟା, ହଁ, ମାଳି ଗୁଡ଼ିକ ଝୁଲେଇଛନ୍ତି। ଦେଖନ୍ତୁ ସୁନ୍ଦର ମାଳି ଗୁଡ଼ିକ ବିଭିନ୍ନ କଲର୍ର, 1 2 3 ବିଭିନ୍ନ କଲର୍ ୟୁଜ୍ କରିଛନ୍ତି। ଆଉ 9 ପର୍ଯ୍ୟନ୍ତ 9ଟି ମାଳିକୁ ଝୁଲେଇଛନ୍ତି, ବହୁତ ସୁନ୍ଦର ରହିଛି। ଏବଂ ଏଥିରେ କିସ ମାନେ ଆପଣଙ୍କର ମଲ୍ଟିପର୍ପଜ୍ର ଜାଣିପାରିବେ। ପ୍ରଥମ ଗଣନ ସଂଖ୍ୟା ବିଷୟରେ ଜାଣିଲେ ହେଲା କି, ଯାହାର ୟେଲୋ କୋଡ଼୍ ରହିଛି ଆପଣଙ୍କର M106 numeracy ପାଇଁ ଏଟା ଆଭେଲେବୁଲ୍ ଅଛି। ଆଉ ଏଇଥିରେ ଆପଣଙ୍କର ବିୟୋଗ ଶିଖିପାରିବେ, ଯୋଗ ଶିଖିପାରିବେ। ଦେଖନ୍ତୁ ଗଣନ ସଂଖ୍ୟା ଶିଖିଲା ପିଲା, ତା ସଙ୍ଗେ ସଙ୍ଗେ ବିୟୋଗ ଯୋଗ ଶିଖିପାରିବେ। ସେ ଗୋଟେ ବଡ଼ କପ୍ଟେ ଦେଇଛନ୍ତି, ସେ ବଡ଼ କପ୍ରେ ସେ ଯୋଗ କରିବା, ବିୟୋଗ କରିବା ଏଇ ବିଷୟରେ ଜାଣିପାରିବ। ଏଠୁ କାଠି ଆଣିକି ଯୋଗ ବିୟୋଗ ସେ ମଧ୍ୟ କରିକି ଦେଖେଇଲେ। ବହୁତ ସୁନ୍ଦର ପ୍ରୟାସ ତାଙ୍କର ଟିମ୍ ୱାର୍କ। ଆଉ ସାର୍ଙ୍କର ଏଇ ଟିମ୍ ୱାର୍କ ଫଳରେ ଏଇଭଳି ସୁନ୍ଦର ଆଉ TLMଟେ ପ୍ରସ୍ତୁତ ହେଇପାରୁଛି। ବହୁତ ବଢ଼ିଆ, ବହୁତ ଶିକ୍ଷଣୀୟ TLM। ଆମର ନ୍ୟୁମେରେସି କ୍ଷେତ୍ରରେ ପିଲାଙ୍କ ପାଖରେ ଯେଉଁ ଗଣନ ସଂଖ୍ୟା କ୍ଷେତ୍ରରେ ଦୁର୍ବଳତା ଥିଲା ବା ଯୋଗ ବିୟୋଗ କ୍ଷେତ୍ରରେ ଦୁର୍ବଳତା ଥିଲା, ତାହା ଫଳପ୍ରଦ ନିଶ୍ଚିତ ହେଇପାରିବ। ଏହା ଯେ ଖାଲି ପିଲାଙ୍କ ପାଇଁ ଲାଗୁ ହେବ ତା ନାହିଁ, ସମସ୍ତ ଟିଚରମାନେ, ଆମ ଓଡ଼ିଶାର ଯେଉଁ ଅଗଣିତ ପ୍ରାଇମେରୀ ଟିଚର ଅଛନ୍ତି, ସମସ୍ତେ ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ସୁନ୍ଦର କାର୍ଯ୍ୟକ୍ରମ ଏଇଭଳି ଅନୁପ୍ରାଣିତ ହୁଅନ୍ତୁ। ଏ ବଢ଼ିଆ ଗୋଟେ TLM ଚିତ୍ରିତ TLMଟା ବହୁତ ସୁନ୍ଦର TLM। ୟାକୁ ଆପଣମାନେ ଶିଖନ୍ତୁ, ଜାଣନ୍ତୁ ଏବଂ ଶ୍ରେଣୀଗୃହରେ କାର୍ଯ୍ୟକାରୀ କରନ୍ତୁ। ଦେଲେ ଯାଇ ଜାଣିବେ ଆମର ଯେଉଁ FLN କାର୍ଯ୍ୟକ୍ରମ ସଫଳ ହେବ। ବହୁତ ସୁନ୍ଦର ପରିକଳ୍ପନା। ତେଣୁ ଆମେ ଏଇ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଧନ୍ୟବାଦ ଦେଇ ମୁଁ ରହୁଛି। ନମସ୍କାର।